ଏଁ, କୁଣ୍ଡା ପାଣି।
କୁଣ୍ଡା ପାଣି। ହ୍ୟାଲୋ ଫ୍ରେଣ୍ଡ, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଥିବେ। ଆମେ ତ ବିଲକୁଲ ବି ଭଲରେ ନାହୁଁ, କାରଣ ଆମ ଦୁଇ ଜଣଙ୍କ ଦେହ ବହୁତ ଖରାପ। 2-3 ଦିନ ହେଲାଣି ଆମକୁ ପୁରା ଜ୍ୱର ହେଇଯାଇଛି ଆଉ ତଣ୍ଟି ଗୁଡ଼ାକ ବହୁତ ଜୋରସୋର ଦରଜ ହେଇଯାଇଛି। ଆମେ କିଛି ବି ଖାଦ୍ୟ ବି ଖାଇପାରୁନୁ, ସେଥିପାଇଁ ମେଡ଼ିସିନ ବି ଖାଉଛୁ। ତ ସକାଳୁ ସକାଳୁ ମୋର ତ ସବୁ କାମ ସାରି ସାରିଲିଣି ଆଉ ଠାକୁର ପୂଜା ବି ମୁଁ କରିସାରିଲିଣି। ତ ଚାଲନ୍ତୁ, ମୁଁ ଏବେ ଖାଇବି, କାରଣ ମୁଁ ଖାଇନି, ହେଉଛି ମେଡ଼ିସିନ ଖାଲି ପେଟ ମେଡ଼ିସିନ ଥିଲା, ସେଥିପାଇଁ ମୁଁ କିଛି ଖାଇନି। ଆଉ ଏବେ ମୁଁ ଖାଇବି। କ'ଣ ଖାଉଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଛତୁଆ, ଗୁଡ଼ ଆଉ ଲୁଣ ପକେଇକି ତାକୁ ପାଣି ପକେଇକି ଗୋଳେଇକି ଖାଇବି, କାରଣ ମୁଁ ଆଜି ସକାଳୁ ଆଉ କିଛି ଜଳଖିଆ ବନେଇନି। ମୋ ପୁଅ ସ୍କୁଲ ଯାଇଛି, ତାର ଏକ୍ଜାମ୍ ଚାଲିଛି, ସିଏ ବି ଛତୁଆ ଖାଇକି ଯାଇଛି, ତା ପାପା ବି ଛତୁଆ ଖାଇବେ। ଆଉ ଆଜି ଆମେ ସମସ୍ତେ ଛତୁଆ ଖାଇଦେବୁ। ଆଜି ମୋର କିଛି ବନେଇବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ଭାବିଲି ଆଜି ସମସ୍ତେ ଆମେ ଛତୁଆ ଖାଇଦେବୁ।
କ'ଣ ଚାଲିଛି? ଜଳଖିଆ ଚାଲିଛି? କ'ଣ କରୁଛ କ'ଣ?
ଛତୁଆ ଖାଉଛି ବା।
ଛତୁଆ ଖାଉଛ? ଇଏ କ'ଣ, ଏଇଭଳିଆ ଛତୁଆ ଖାଆନ୍ତି ସବୁ? ଏଁ, କୁଣ୍ଡା ପାଣି।
କୁଣ୍ଡା ପାଣି ଆମର ଏମିତି ଖାଆନ୍ତି।
ଏମିତି ସବୁ ଛତୁଆ ଖାଆନ୍ତି, ଏମିତି ପାଣି କରି ପିଇ ଦିଅନ୍ତି?
ମୋ ବାପା ଏମିତି ପାଣି କରି ପିଇ ଦିଅନ୍ତି, ମୋ ବୋଉ ପାଣି କରି ପିଇ ଦିଏ, ମୁଁ ବି ପାଣି କରି ପିଇ ଦିଏ। ଆଉ ମୋତେ ଶୁଖିଲା ଶୁଖିଲା ଗୁଡ଼ାକ ଭଲ ଲାଗେନି ଖାଇବା ପାଇଁ।
ହଉ, ଭଲ।
ଆଉ ତମ ଭଳିଆ କିଏ ଶୁଖିଲା ବସିକି ଖାଉଥିବ ଚାମଚରେ ନାଇଁ କି? ଏମିତି ପାଣି କରିଦବ, ପିଇଦବ।
ଆଉ ତମ ଭାତ ଗ୍ରାଇଣ୍ଡିଙ୍ଗ କରି ଖାଇଦଉ ନା, ଆଉ ତମ ଦରକାର ପଡ଼ିବନି ଚୋବେଇବା ପାଇଁ। ଭାତ ଗ୍ରାଇଣ୍ଡିଙ୍ଗ କରିଦେବ, ଗ୍ରାଇଣ୍ଡିଙ୍ଗ କରିଦେଇକି ଡାଲି ସହିତ ମିଶେଇ ଦେଇକି ଏକାଥରେ ପିଇଦେବ କୁଣ୍ଡା ପାଣି।
ଭାତ ଡାଲିଟା କ'ଣ ସେମିତି ଇଏ ଏଇଟା ହଉଛି ଛତୁଆ ଗୁରା।
ହଁ, ଆଉ ଏଇଟା କ'ଣ ଏମିତି? ଏଇଟା ଏମିତି ସବୁ ଖାଆନ୍ତି। କ'ଣ ଚାଲିଛି?
କାମ।
ଜଳଖିଆ ସରିଲା ପରେ ରୋଷେଇ ପାଇଁ ପ୍ରସ୍ତୁତି।
ରୋଷେଇ ହବନି? କଦଳୀ ଭଣ୍ଡାର ଆଜି ଗୋଟେ ରେସିପି ବନା ହବ। ସେଥିପାଇଁ କଦଳୀ ଭଣ୍ଡା ଦେଖନ୍ତୁ, ଆମ ବାରିରେ ଗୋଟେ କେତେ ବଡ଼ କଦଳୀ ଭଣ୍ଡା ଗୋଟେ ହେଇଥିଲା, ତାକୁ ଗୋଟେ କାଟିକି ଆଣିଛନ୍ତି ସକାଳୁ। ଆଉ ସେଇଟା ମୁଁ ଏବେ ବସିକି ଛଡ଼ଉଛି ତାକୁ।
ଆଚ୍ଛା, କଦଳୀ ଭଣ୍ଡା ସାଙ୍ଗରେ ଆଉ କ'ଣ କରାଯିବ?
ଆଉ କ'ଣ କିଛି ଭାବିଲେଣି କ'ଣ କରିବି ବୋଲି? ଆଗେ ଭଣ୍ଡାଟା ହେଉଛି ଛଡ଼େଇ ଦେ, ତାପରେ ଦେଖିବା କ'ଣ କରିବା ଆଉ।
ଆଚ୍ଛା, ହଉ, ଦେଖିବା କେମିତି ଛଡ଼ଉଛ ଭଣ୍ଡା, ଆମେ ବି ଟିକେ ଶିଖିବା।
ତମେ ଆସୁନା, ଟିକେ ହେଲ୍ପ କରିବ, ସାଙ୍ଗ ହେଇ କରିଦେବା, ଜଲ୍ଦି ଜଲ୍ଦି ସରିଯିବ। ଏଇ ଦେଖ, ଏଇଟାକୁ, ଏଇ ଯେଉଁ ମୋଟା ଅଂଶଟାକୁ, ଏଇଟାକୁ ଫାଷ୍ଟ ବାହାର କରିଦେବ, ତାପରେ ଏଇଟାକୁ ଏମିତି ବାହାର କରିଦେବ, ବାସ୍ ସରିଲା। ଆଉ କ'ଣ? ଏଇଟା ଗୋଟେ ମୋ ପୁଅକୁ କହିଲେ ସିଏ କରିଦେବ।
ଆଉ ତମ ପୁଅ ଆସୁ, କରିଦେବ। ଏ ଯେଉଁ ଯାଇଛି ସ୍କୁଲକୁ, ଆଉ ଫେରିବ, ଆଉ ଟିକେ ପରେ ଫେରିବ, ଆଉ କରିଦେବ, ଆଉ କ'ଣ।
ଏଠି ଆମର ବର୍ତ୍ତମାନ ହେଉଛି କାଡ଼ା ବନେଇବା ବୋଲି ସବୁ ଛେଚୁଛନ୍ତି। ତ କାଡ଼ା ବନେଇବା ପାଇଁ କ'ଣ ସବୁ ନେଇଛନ୍ତି ଦେଖନ୍ତୁ। ନେଇଛନ୍ତି ଅଦା, ଗୋଲମରିଚ, ଡାଲଚିନି, ଲବଙ୍ଗ, ତୁଳସୀ ପତ୍ର, ଆଉ ସେତିକି। ଆଉ ତେଜପତ୍ର ପଡ଼ିବ, ଗୁଡ଼ ପଡ଼ିବ, ପଡ଼ିକି କାଡ଼ା ବନା ହେବ। ଆମ ଦେହ ଭଲ ନାହିଁ, ଆମେ ଦୁଇ ଜଣ ଯାକ ପିଇବୁ କାଡ଼ା। ବନେଇକି ଯିବା ନା ବସେଇକି? କାଡ଼ାଟା ବସେଇ ଦିଅ। ଯୋଉ ଆଜି କ'ଣ ଏକ୍ଜାମ୍ ହେଲା କହିଲୁ ଟିକେ ମୋତେ, କ'ଣ ପଚାରିଲେ? ଏଇଠିକି ଆସେ। କ'ଣ ପଚାର ନା, ଚଢ଼ିଯିବ ନା କଣ ତା ଉପରେ? ଏଇଠି ଠିଆ ହ। କ'ଣ? ହଁ, ଆଉ କ'ଣ? ଟୁନା ଟୁନି ଠୋଠା। କ'ଣ ପଚାରିଲେ? ଆଁ, ମନେ ନାହିଁ? ଆରେ, କି ଏକ୍ଜାମ ଦବାକୁ ଯାଉଥିଲ, ମୋର କ'ଣ ପଚାରୁଛନ୍ତି? ଆଜି ମୌଖିକ ଥିଲା, ତାର ମନେ ନାହିଁ।
ଟୁନା ଟୁନିଟା ବୋଲିଲୁ ଟିକେ।
ଟୁନା ଟୁନିଟା ଟିକେ ବୋଲିଦେନି ଭଲ ସେ, ଭଲ, ହଁ, ବଡ଼ ପାଟିରେ ବୋଲ।
ଟୁନା ଟୁନି ଭାଇ ଭଉଣୀ ଆଣ୍ଡ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ ଖାଇଲେ ସେଠି।
ଏଠି ଦେଖନ୍ତୁ, ହେଉଛି ମୁଁ ଭଣ୍ଡା ବାଛି ସାରିଲା ପରେ ସିଏ ଏଠି ଚପରରେ ଟିକେ ଚପ୍ କରିନେଉଛନ୍ତି, କାରଣ ମୋ ହାତ ପୁରା ଦି ହାତ ଯାକ ଦେଖନ୍ତୁ ପୁରା କଷ, ସାଙ୍ଗେ ସାଙ୍ଗେ କଟା ହେଇକି ଆସିଥିଲା କଦଳୀ ଭଣ୍ଡାଟା, ତ ସେଥିପାଇଁ ପୁରା କଷ ହେଇଯାଇଛି ମୋ ହାତ। ସେ ଟିକେ ଚପ୍ କରିଦେଉଛନ୍ତି। ଏ ଦେଖନ୍ତୁ, ଚପରରେ ପୁରା ଗୁଣ୍ଡ ହେଇଯାଉଛି ଏଇଭଳିଆ, ସେଥିପାଇଁ ମୁଁ ଚପ୍ରେ ନେଇଯାଉଛି। କାଟିଲେ ବି ହେବ, କିନ୍ତୁ ଚପରରେ ଟିକେ ହେଉଛି ଭଲସେ ପୁରା ଗୁଣ୍ଡ ହେଇଯାଉଛି, ସେଥିପାଇଁ ମୁଁ ଏଇଥିରେ କରିନେଉଛି। ଏଠି ଦେଖନ୍ତୁ, ମୁଁ ଭାତ କରିସାରିଲିଣି ଆଉ ଏଠି ମୁଁ ଡାଲି କରିଦେଇଛି। ଏବେ ଦେଖିପାରୁଥିବେ, ଏଠି ଡାଲି କରିସାରିଛି ଆଉ ଏଠି ଶାଗ ଭାଜି ଦେଇଛି, ସୁନସୁନିଆ ଶାଗ। ଆଉ ପାମ୍ପଡ଼ ମୁଁ ଛାଣିକି ତାକୁ ରଖିଦେଇଛି। ଆଉ ଯେଉଁ କଦଳୀ ଭଣ୍ଡା ମୁଁ ନେଇଥିଲି, ତାକୁ କ'ଣ କରିବି ଦେଖାଉଛି ଆପଣମାନଙ୍କୁ। ସେ କଦଳୀ ଭଣ୍ଡା ପାଇଁ ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ।
ଆଉ 2 ଚାମଚ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଚାଉଳ ଆଉ ବେସନ କେତେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ ରଖିଛି ଯେଉଁ କଦଳୀ ଭଣ୍ଡାଟା, ତା ଦେହରେ କାଟି ନେଇଛି 2ଟା ବଡ଼ ପିଆଜ। ଆଉ ଏଠି ମୁଁ କଞ୍ଚା ଲଙ୍କା କାଟିକି ରଖିଛି, କିନ୍ତୁ ଏବେ ପକେଇବିନି, କାରଣ ମୋ ପୁଅ ଖାଇବ, ମୋ ପୁଅକୁ ରାଗ ହଉ। ପୁଅ ପାଇଁ କରିସାରିଲା ପରେ ଆମର କଞ୍ଚା ଲଙ୍କା ପକେଇବି। ଆଉ ଏବେ ସେଥିରେ ମୁଁ ପକେଇ ନେବି ଗରମ ମସଲା, କରି ପାଉଡ଼ର, ଗରମ ମସଲା ପକେଇ ତାକୁ ମିକ୍ସ କରିନେବି। ଏ ଦେଖନ୍ତୁ, ମୁଁ ତାକୁ ଏମିତି ହାତରେ ତାକୁ ଏମିତି ପୁରା ମିକ୍ସ କରିନେଇଛି। ଆଉ ଏଠି ମୁଁ ତାୱା ବସେଇ ଦେଇଛି, ତାୱାରେ ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି ମୋର। ମୁଁ ଏମିତି ଛୋଟ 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 କରିକି ବରା ଭଳିଆ କରିକି ଏମିତି ପକେଇ ନେବି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ସାଇଡ଼୍ଟାକୁ ଲେଉଟେଇ ନେବି। ଆପଣମାନେ ଏମିତି କଦଳୀ ଭଣ୍ଡାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମର ଯେତେବେଳେ ବି ହେଉଛି ବାରିରେ କଦଳୀ ପଡ଼ୁଛି, ଭଣ୍ଡା ପଡ଼ୁଛି, ସେ ଭଣ୍ଡାକୁ ଏମିତି ହିଁ କରିକି ଖାଇଦେଉଛୁ। ତାକୁ ଆଉ କଦଳୀ ଭଣ୍ଡା ତାକୁ ତରକାରୀ ବି କରୁନି, ଏମିତି ଭଲ ଲାଗୁଛି।